ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର କୁମ୍ଭାର ସାହିର ସଞ୍ଜୟ ସାହୁଙ୍କ ପୁଅ ରୁଦ୍ରପ୍ରସାଦ ସାହୁ। ସେ ନିଟ୍ ଏମ୍ବିବିଏସ୍ରେ 82% ନମ୍ବର ରଖି ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ବଲାଙ୍ଗୀରରେ ଡାକ୍ତରୀ ପାଠ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ଆଗରୁ କାଣ୍ଡସର ଗ୍ରାମରୁ 3 ଜଣ ମନୋନୀତ ହୋଇଥିଲା ବେଳେ ରୁଦ୍ରପ୍ରସାଦଙ୍କୁ ମିଶାଇ ମୋଟ 4 ଜଣ ଡାକ୍ତରୀ ପଢ଼ିବାର ସୁଯୋଗ ପାଇଛନ୍ତି। ତେଣୁ ତାଙ୍କୁ କାଣ୍ଡସର ଗ୍ରାମ୍ୟ ଉନ୍ନୟନ କମିଟି ତରଫରୁ ସଭାପତି ଉଦୟନାଥ ସାହୁ, ସମ୍ପାଦକ ଶ୍ରୀକାନ୍ତ କୁମାର ସାହୁଙ୍କ ସହ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ।
ନାଁ ରୁଦ୍ରପ୍ରସାଦ ସାହୁ। ମୁଁ ଦଶମ ଏଇ SBM ନାଲକୋ ନଗରରୁ ପାସ୍ କରିଥିଲି। +2 ବିଟେକ୍ ରେସିଡେନ୍ସିଆଲ କଲେଜ ଢେଙ୍କାନାଳରେ ପାସ୍ କରିଥିଲି। ମୁଁ ନିଟ୍ ପାଇଁ ଅନଲାଇନ୍ କୋଚିଂ ଫିଜିକ୍ସ ବାଲାରୁ କୋଚିଂ ନେଉଥିଲି। ସେଥିରେ 720ରୁ 597 ମାର୍କ ରଖି BMCH Balangir college first ରାଉଣ୍ଡରେ ହାସଲ କରିଥିଲି।
ମୋ ନାଁ ଶ୍ରୀକାନ୍ତ କୁମାର ସାହୁ। ମୁଁ କାଣ୍ଡସର ଗ୍ରାମ୍ୟ ଉନ୍ନୟନ କମିଟିର ସମ୍ପାଦକ ଅଛି। ଯାହା ହଉ, ଆଜି କାଣ୍ଡସର ଗ୍ରାମ ପାଇଁ ଅତି ଗୋଟେ ଶୁଭ ଖବର। ଆମ ଗ୍ରାମର କୁମ୍ଭାର ସାହିର ସଞ୍ଜୟ କୁମାର ସାହୁଙ୍କର ସୁପୁତ୍ର ଶ୍ରୀମାନ ରୁଦ୍ରପ୍ରସାଦ ସାହୁ ନିଟ୍ ପରୀକ୍ଷାରେ 720 ନମ୍ବରରୁ 597 ନମ୍ବର ରଖି ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ MBBS ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ତାଙ୍କୁ କାଣ୍ଡସର ଗ୍ରାମ୍ୟ ଉନ୍ନୟନ କମିଟି ତରଫରୁ ଆମର ସଭାପତି ଏବଂ ଅନ୍ୟାନ୍ୟ ସଦସ୍ୟ ଆସି କାଲି ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ ଏବଂ ତାଙ୍କ ପରିବାରକୁ, ତା ସହିତ ତା ପରିବାରକୁ ମଧ୍ୟ ସଦସ୍ୟମାନଙ୍କୁ ସମ୍ମାନିତ କରିଥିଲେ।
ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର।